ଆମ ପ୍ରତିନିଧି ସତ୍ୟଜିତ ସେଣଙ୍କ ନିକଟକୁ ଯିବା। ସତ୍ୟଜିତ ସେଣ ବର୍ତ୍ତମାନ ସମୟରେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ବର୍ତ୍ତମାନ ନିର୍ବାଚନୀ ମାହୋଲ ଆପଣ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ସତ୍ୟଜିତ, ଏବଂ ଯେଉଁଠି ବର୍ତ୍ତମାନ ଆପଣ ଉପସ୍ଥିତ ଅଛନ୍ତି ସେଠି କେମିତି କ'ଣ ମତଦାନ କେନ୍ଦ୍ରରେ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ଇଏ ଏମିତି ଏକ ଦିନ ଯେଉଁଦିନ କି ଗୋଟିଏ ଜନତା, ଗୋଟିଏ ସାଧାରଣ ଲୋକଟି ଯେ ମତ ସାବ୍ୟସ୍ତ କରେ। ଏବଂ ଆଜି ମୁଁ ଏବେ ଅଛି 47 ନମ୍ବର ୱାର୍ଡ଼ ୟୁନିଟ୍ 8 ଗାର୍ଲସ ସ୍କୁଲରେ ଅଛି ଏବଂ ଭୋଟ ମତଦାନ ସୁରୁଖୁରୁରେ ଚାଲିଛି। ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ, କାରଣ ସବୁଠାରୁ 13,000 ଉର୍ଦ୍ଧ୍ୱ ଭୋଟର ଏଇ ୱାର୍ଡ଼ରେ ଥିବାବେଳେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତା ଭିତରେ ମୁଁ ମାହୋଲ ଦେଖିବାକୁ ଚାହିଁବି, ଯେଉଁ ଭୋଟରମାନେ ଆସୁଛନ୍ତି ଭୋଟ ଦେଇକି ତାଙ୍କ ଚିତ୍ର ଆପଣ ଦେଖିପାରୁଥିବେ। ଗୋଟେ ପଟେ ପୋଲିସ ପୁରା, କାରଣ ଯେହେତୁ ବିଗତ ଦିନରେ ଏଇ ୱାର୍ଡ଼ରେ କେବେ କୋଉଠି ନା କୋଉଠି ଗଣ୍ଡଗୋଳ ହୋଇଥିଲା, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ବାହିନୀ ଅଛନ୍ତି ଏବଂ ତାରି ଭିତରେ ବିଧାୟକ ଅନନ୍ତ ନାରାୟଣ ଜେନା ନିଜେ ଭୋଟ ଦେବାକୁ ଆସୁଛନ୍ତି ଭୋଟ କେନ୍ଦ୍ରକୁ ଏବଂ ସେ ନିଜେ ଭୋଟ ଦେଇସାରିଛନ୍ତି। ତାରି ଭିତରେ ତାଙ୍କ ଚିତ୍ର ଦେଖିବାକୁ ଚାହିଁବି। ଅନନ୍ତ ଜେନା ମୋ ପାଖରେ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ନିଜେ ସେ ମତଦାନ କରିସାରିଛନ୍ତି ଏବଂ ତାଙ୍କର ମତ ବି ନେବାକୁ ଚାହିଁବି। ସାର୍, କ'ଣ କହିବେ ଯେ ଆପଣ ନିଜେ ଆଜି MLA ହେଇକି ନୁହଁ, ଗୋଟେ ଭୋଟର ହିସାବରେ ଆସିଥିଲେ ଭୋଟ ଦେବା ପାଇଁ, କେମିତି ଲାଗୁଛି?
ନିଶ୍ଚିତ ରୂପେ କ'ଣ ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତଙ୍କର ମତଦାନ ଦେବାର ଅଧିକାର ଅଛି। ଆମେ ଏମିତି ଜଣେ ରିପ୍ରେଜେଣ୍ଟେଟିଭ୍ ବାଛିବା ଯିଏକି ଲୋକମାନଙ୍କ ପାଇଁ ଲୋକାଭିମୁଖୀ ହେଇପାରୁଥିବ, ଲୋକମାନଙ୍କ ସୁଖ ଦୁଃଖର ସାଥୀ ହେଇପାରୁଥିବ। ବିଶେଷ କରି ମୋର ଏଇ ୱାର୍ଡ଼ଟା ହେଲା ମୋର ଏଠି ଜନ୍ମ, ଏଇଠି ମଧ୍ୟ ଭୋଟ 8 ନମ୍ବର। ଏଠି ପ୍ରାୟ ଆମେ 4 ଥର ବିଜୟୀ ହେଇଛୁ, ଏଇଟା ପଞ୍ଚମ ଥର। ଏଠି ଲୋକମାନଙ୍କର ସମସ୍ତଙ୍କର ଆତ୍ମବିଶ୍ୱାସ ଅଛି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ପ୍ରତି। ତେଣୁକରି ସମସ୍ତ ଆନୁଗତ୍ୟ ଅଛି, କାରଣ ଏଠି ସବୁ ପ୍ରକାର ସମସ୍ତେ ଆମର ଯେଉଁମାନେ କ୍ୟାଣ୍ଡିଡେଟ୍ ହୁଅନ୍ତି, ମୁଁ ଯେତେବେଳେ ଛିଡ଼ା ହେଇଥିଲି, ଏବେ ବି ଯିଏ ଛିଡ଼ା ହେଇଛନ୍ତି, ଲୋକମାନଙ୍କ ପାଖକୁ ଯାଆନ୍ତି ଏବଂ ଲୋକମାନଙ୍କ ସହିତ ଓତପ୍ରୋତ ଜଡ଼ିତ ହୁଅନ୍ତି, ସୁଖ ଦୁଃଖର ସାଥୀ ହୁଅନ୍ତି। ଏବଂ ଦେଖିବେ ଏଠି ୱାନ୍ ସାଇଡ଼୍ ହେବ, ଏଠି କୌଣସି ପ୍ରକାର ପ୍ରତିଦ୍ୱନ୍ଦିତା ନାହିଁ। ପ୍ରାୟ ସବୁ ଲୋକ ବିଜୁ ଜନତା ଦଳ ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ, ଶଙ୍ଖ ଚିହ୍ନ ସହିତ।
ଶଙ୍ଖ ଚିହ୍ନ। କିନ୍ତୁ ଆଜି ଏ କଥା ଆମେ ଉଠେଇବା ନାହିଁ, କାରଣ ସମସ୍ତଙ୍କ ମତ ସାବ୍ୟସ୍ତ ଅଧିକାର ଅଛି। ତାର ଭିତରେ କିନ୍ତୁ ଜାଣିବାକୁ ଚାହିଁବି, ଆପଣ ନିଜେ ଭୋଟ ଦେଇସାରିଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ତେବେ ବିଗତ ଦିନ ଯେ ଆମେ ଦେଖିବା ଭୁବନେଶ୍ୱରର ଲୋକ ସଚେତନ, କିନ୍ତୁ ଭୋଟ ଦେଲା ବେଳକୁ ପରସେଣ୍ଟେଜ କମିଯାଏ। ଏଥର କ'ଣ ଆଶା କରୁଛନ୍ତି, ଭୁବନେଶ୍ୱର ଲୋକମାନେ ଘରୁ ବାହାରିବେ ତ?
ନା, ପ୍ରାୟତଃ କ'ଣ ହୁଏ କି ଅନେକ ଲୋକ ଏଠି ସରକାର ଚାକିରି ଅଛନ୍ତି, ସେମାନଙ୍କ ଇଲେକ୍ସନ୍ ଡ୍ୟୁଟି ପ୍ରାୟ ପଡ଼ିଥାଏ। ଆଉ ଯେତେ ଜାଗାରେ ଯେଉଁଠି ଅନ୍ୟାନ୍ୟ ଲୋକ ପ୍ରାଇଭେଟ୍ ଇଏରେ ଲୋକ ଅଛନ୍ତି ଏବଂ ଯେଉଁଠି ସ୍ଲମ୍ ଡ୍ୱେଲର୍ସ ମାନେ ଅଛନ୍ତି, most of them slum dwellers, କାରଣ 4 ଲାକ୍ସ ଆମ ଭୁବନେଶ୍ୱର ଆପଣ ସ୍ଲମ୍ ଡ୍ୱେଲର୍ସ ଅଛନ୍ତି। ତେଣୁକରି ପ୍ରାୟ ସବୁଆଡ଼େ ଜାଗାରେ ମତଦାନ ଦେବାକୁ ଯେଉଁମାନେ ସ୍ଲମ୍ ଡ୍ୱେଲର୍ସ ଆସନ୍ତି, ଅନେକ ଲୋକମାନେ, ବରିଷ୍ଠ ଲୋକମାନେ ମଧ୍ୟ ଆସନ୍ତି। ସରକାରୀ କର୍ମଚାରୀମାନେ ଯେହେତୁ ଆପଣ ଆବସେଣ୍ଟ ହୁଅନ୍ତି, ଯେହେତୁ ଇଲେକ୍ସନ୍ ଡ୍ୟୁଟିରେ ଥାଏ, ସେଥିପାଇଁ ଟିକେ କମିଯାଏ ତାଙ୍କ ସରକାର।
ତେବେ କ୍ୟାମେରା ମାଧ୍ୟମରେ, ଆମ ଟିଭି ମାଧ୍ୟମରେ ଆପଣ ସେଇ ଲୋକମାନଙ୍କୁ ଯେଉଁମାନେ ଆସୁନାହାନ୍ତି, କାରଣ ଭୋଟ ପରସେଣ୍ଟ ବହୁତ କମେ, ବିଗତ ଦିନ ବହୁତ କମିଛି, ସେଇ ଲୋକମାନଙ୍କୁ ଆପଣ ନିବେଦନ କରିବେ କି ଘରୁ ବାହାରିବେ, ଆଜି ନିଜ ମତ ସାବ୍ୟସ୍ତ କରିବେ?
ସୁନିଶ୍ଚିତ, କାରଣ ଏଭଳିଆ ଗୋଟେ ଭୋଟ ଦାନ ଦେବାର ଅଧିକାର, କାରଣ ସମସ୍ତଙ୍କର ଅଧିକାର ଅଛି, ଆମେ ଭୋଟ ଦେବା ନିଶ୍ଚିତ ସୁନିଶ୍ଚିତ। କାରଣ 5 ବର୍ଷ ଥରେ ଆମେ ଦେବା, ଜଣେ ଏମିତି ଲୋକକୁ ଚୁନୌତି କରିବା ଯିଏକି 5 ବର୍ଷ ଯାଏଁ ଆମ ସୁଖ ଦୁଃଖ ସାଥୀ, ଆମ ପ୍ରକାର ସବୁ ପ୍ରକାରର କାର୍ଯ୍ୟକ୍ରମ ମଧ୍ୟ ସେ ସହଯୋଗ ହାତ ବଢ଼ିବ।
ସାର୍, ମୁଁ ଆପଣ ଅଟକାଇବାକୁ ଚାହିଁବି, ଗୋଟେ ସୂଚନା ଆସୁଛି, 11ଟା ଭିତରେ ମାତ୍ର 20% ଭୋଟ ହୋଇଛି। ନିହାତି ଭାବେ କେଉଁଠି ନା କେଉଁଠି ଏପର୍ଯ୍ୟନ୍ତ ଲୋକ ଘରେ ଅଛନ୍ତି, ଭୋଟ ଦେବାକୁ ଆସୁନାହାନ୍ତି। ଲାଇଭ୍ ଚାଲିଛି, ଏ ଲାଇଭ୍ରେ ଆପଣ ଲୋକମାନଙ୍କୁ ଅନୁରୋଧ କରିବେ କି, ଯେହେତୁ ଆପଣ ବିଧାୟକ ଅଛନ୍ତି, ଆପଣଙ୍କ ୱାର୍ଡ଼, ଆପଣ ନିର୍ବାଚନ ମଣ୍ଡଳ ଲୋକମାନେ ଘରୁ ବାହାରନ୍ତୁ, ଭୋଟ ଦିଅନ୍ତୁ, ପରସେଣ୍ଟେଜ ବଢ଼ୁ?
ସୁନିଶ୍ଚିତ, ମୁଁ ସମସ୍ତଙ୍କୁ ମଧ୍ୟମ ନିର୍ବାଚନ ମଣ୍ଡଳ ଯେତେ ଭୋଟର ଭାଇ ଭଉଣୀ ଗୁରୁଜନମାନେ ଅଛନ୍ତି, ବାପା ମା ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଯୋଡ଼ସ୍ତ ନିବେଦନ କରି ଆପଣ ଆସନ୍ତୁ ଏବଂ ଆପଣଙ୍କର ମତ ସାବ୍ୟସ୍ତ କରନ୍ତୁ। କାରଣ ଆମେ ଏଭଳିଆ ମୌକା କେବେ ପାଇବାନି, 5 ବର୍ଷ ଥରେ ପାଉଛେ। କାରଣ ଆମେ ଏଭଳିଆ ଲୋକକୁ ଚୁନୌତି କରିବା ଏବଂ ଏଭଳିଆ ଲୋକକୁ ଆମେ ତାର ପରିଚୟ ସୃଷ୍ଟି କରିବା ଯିଏକି ଆମ ୱାର୍ଡ଼ର ଆମର ପରିଚୟ ସୃଷ୍ଟି କରିବା ସହିତ ଆମେ ସୁଖ ଦୁଃଖର ସାଥୀ ହେବ ଓ ଆମର ଯାହା ଯେଉଁଗୁଡ଼ାକ ଆମ ୱାର୍ଡ଼ ପାଇଁ ଆବଶ୍ୟକତା ଅଛି ଏବଂ ଦୈନନ୍ଦିନ ଜୀବନ ଯେଉଁଟା ଆବଶ୍ୟକତା ଅଛି ତା ପ୍ରତି ମଧ୍ୟ ସେ ସଜାଗ ରହିବ। ତେଣୁକରି ମୁଁ ଅନୁରୋଧ କରିବି ତାର ନିଶ୍ଚିତ ମତଦାନ ବଢ଼ାଇବା ପାଇଁ ଏବଂ ଏହାର ପରସେଣ୍ଟେଜ ବଢ଼ାଇବା, ଯେହେତୁ ସକାଳୁଟା ଟିକେ ଖରା ହୁଏ, ଉପରଓଳି ନିଶ୍ଚିତ ଏହାର ପରସେଣ୍ଟେଜ ଆହୁରି ବଢ଼ିବ। ଆଶା କରିବି, ସମସ୍ତେ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଭୋଟରେ ଭାଗ ନିଅନ୍ତୁ ଏବଂ ଭୋଟ ଖଣ୍ଡେ ଖଣ୍ଡେ, ମୂଲ୍ୟବାନ ଭୋଟ ଖଣ୍ଡେ ଖଣ୍ଡେ ଦିଅନ୍ତୁ।
ନିଶ୍ଚିତ ବିଜୟଲକ୍ଷ୍ମୀ, ଆହୁରି ସମୟ ରହିଛି, ଯେମିତି ଅନନ୍ତ ଜେନା କହୁଥିଲେ, ସମୟ ଯେତିକି ଗଡ଼ିବ ଭୋଟ ସଂଖ୍ୟା ବଢ଼ିପାରିବାର ଅନେକ ସମ୍ଭାବନା ରହିଛି। ଆଉ ତାରି ଭିତରେ 47 ନମ୍ବର ୱାର୍ଡ଼ରେ ପାଖାପାଖି 13,000 ଉର୍ଦ୍ଧ୍ୱ ଭୋଟର ଥିଲାବେଳେ ଏବେ ବି ସୁରୁଖୁରୁରେ ମତଦାନ ଚାଲିଛି। ତା ଚିତ୍ର ଆପଣ ଦେଖିପାରୁଥିବେ, ଜଣ ପରେ ଜଣେ ଭୋଟର ନିଜ ମତ ସାବ୍ୟସ୍ତ କରିବାକୁ ଯାଉଛନ୍ତି। ଯାହା ସୂଚନା ଆମ ପାଖରେ ରହିଛି, ପାଖାପାଖି 705ଟି ବୁଥ୍ ହୋଇଥିବା ବେଳେ ଅନେକ ବୁଥ୍ ଏବେ ବି ସେନ୍ସିଟିଭ୍ ଅଛି। ଯେଉଁ ଯେଉଁ ବୁଥ୍ ସେନ୍ସିଟିଭ୍ ଅଛି, ସେଇ ବି ସମ୍ବେଦନଶୀଳ ବୁଥକୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଏବେ ବି ଦେଖିପାରୁଥିବେ, ୟୁନିଟ୍ 8 ଗାର୍ଲସ ସ୍କୁଲରେ ମୁଁ ଅଛି, ଯେଉଁଠାରେ କିଛି ସମୟ ପୂର୍ବରୁ ଅନନ୍ତ ଜେନା ନିଜେ ଭୋଟ ମତ ସାବ୍ୟସ୍ତ କରିସାରିଛନ୍ତି ଏବଂ ଏବେ ବି ଯାହା ଖବର ଆସୁଛି, ସୁରୁଖୁରୁରେ ଭୋଟ ଦାନ ଚାଲିଛି।
ନିହାତି ଭାବରେ ଆମେ ଯେଉଁ ଚିତ୍ର ମଧ୍ୟ ଦେଖୁଥିଲୁ ଯେ ମତାଧିକାର ସାବ୍ୟସ୍ତ କରାଯାଉଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଯାଏଁ ତ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର, ଯାହା ଆମେ ମଧ୍ୟ ଦେଖିପାରୁଛୁ। ସତ୍ୟଜିତ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ନିହାତି ଭାବରେ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଆମେ ନଜର ପକାଇବା, ଦିନ 11ଟା ସୁଦ୍ଧା 20% ଭୋଟିଂ ହେଇଛି, ଯାହା ଚିତ୍ର ସାମ୍ନାକୁ ଆସୁଛି। ଆମେ ଲଗାତାର ଆପଣଙ୍କୁ ଏନେଇ ତଥ୍ୟ ମଧ୍ୟ ଦେଉଛୁ। ରାଜ୍ୟ ନିର୍ବାଚନ କମିଶନ ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି ଯେ ଦିନ 11ଟା ସୁଦ୍ଧା 20% ଭୋଟିଂ ହୋଇଛି, ତ ଏବେ ସୁଦ୍ଧା ମତଦାନ ମଧ୍ୟ ଯାହା ସାବ୍ୟସ୍ତ କରୁଛନ୍ତି ଲୋକମାନେ। ତେବେ ଯାହା ଆମେ ଆଲୋଚନା କରୁଥିଲେ ଏବଂ ବିଧାୟକଙ୍କର ଯାହା କହିବା କଥା ଥିଲା ଯେ ଯେହେତୁ ଖରା ରହିଛି, ଭୋଟରଙ୍କ ସଂଖ୍ୟା ଟିକେ କମୁଛି ଏବଂ ସନ୍ଧ୍ୟାବେଳକୁ ଆହୁରି ଏ ସଂଖ୍ୟା ବଢ଼ିପାରେ। କିନ୍ତୁ ଏସବୁ ଭିତରେ ସକାଳ 11ଟା ସୁଦ୍ଧା 20% ମତଦାନ ହେଇଥିବା ନେଇ ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି।